Reporters Today, Odisha's fastest growing web news channel.
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କୋଣାର୍କ ଚନ୍ଦ୍ରଭାଗାଠାରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ବୋଇତ ଉତ୍ସବ ପାଳନ କରାଯାଇଥିଲା। ଆନୁଷ୍ଠାନିକ ଭାବେ କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଶୁଭ ଉଦ୍ଘାଟନ କରିଥିଲେ। ପରମ୍ପରା ଅନୁଯାୟୀ ଓଡ଼ିଶାର ସାଧବ ପୁଅମାନେ ବୋଇତ ମାଧ୍ୟମରେ ବିଦେଶକୁ ଓଡ଼ିଶାର ଖଣିଜ ପଦାର୍ଥ, ଲାଖ, ରତ୍ନପଥର, ରୁଦ୍ରାକ୍ଷ ଜିନିଷ ନେଇ ଜାଭା, ସୁମିତ୍ରା, ବାଲି, ମାଲାୟାମ ଆଦି ଦେଶକୁ ବାଣିଜ୍ୟ କରିବାକୁ ଯାଇଥାନ୍ତି। ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବୋଇତରେ ବନ୍ଦାପନା କରି ମେଲାଣି ଦେଇଥାନ୍ତି। ଏହି ପରମ୍ପରାକୁ ମନେ ପକାଇ ଚନ୍ଦ୍ରଭାଗାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ଏଇଠୁକୁ ଆମେ ଆସିଛୁ ଏଇ ଯେଉଁ ବନ୍ଦାପନା ଆଉ ଡଙ୍ଗା ଭସା ଦେଖିବା ପାଇଁ ବା ଏଇ ଯେଉଁ ଆଗକାଳ ଯେଉଁ ଆମର ପୂର୍ବପୁରୁଷମାନେ ଓଡ଼ିଶାରୁ ଯେଉଁ ଯାଉଥିଲେ ମାନେ ବାଣିଜ୍ୟ ବେପାର ପାଇଁ, ଆଉ ତାଙ୍କର କେତେ ଡିପ୍ ରୁଟେଡ୍ କନେକ୍ସନ୍ ଥିଲା ଅଲଗା ଇଏରେ, ସେଇଥିପାଇଁ ସିମ୍ବଲିକାଲି ଏଇଟା ମାନେ ବାଲିଯାତ୍ରା ନାଁଟା ବି ଦିଆହେଇଛି। ବୋଇତ ବନ୍ଦାଣ ଦେଖିବା ପାଇଁ ଆସିଥିଲୁ ଆଉ ଏଇଟା ଗୋଟେ ବହୁତ ଭଲ ପରମ୍ପରା। ଆଉ ସେଇ ପରମ୍ପରାକୁ ନେଇକି ଆଗକାଳ ଗାଡ଼ି ମଟର ନଥିଲା ଆଉ ଆମର ମାନେ ଡଙ୍ଗା ଦ୍ୱାରା, ସିପ୍ କି ବୋଟ୍ ଦ୍ୱାରା ଯେଉଁ ବାଣିଜ୍ୟଟା ଚାଲିଥିଲା, ସେଇଥିରେ ଆମର ମାନେ କନେକ୍ସନଟା ମଚ୍ ମୋର୍ ଷ୍ଟ୍ରଙ୍ଗ ଆଉ ଡିପ୍ ରୁଟେଡ୍ ରହୁଥିଲା।
ଆମ ଇତିହାସ ଗୌରବ କଥା ଗାଇଯିବା ଉଚ୍ଚ କରି ଆମରି ମଥା। ଏଇ ତ ଆମରି ମହାନତା, ଅଭୁଲା ଐତିହ୍ୟ ଆମ କଥା। ଏଇ ତ ଆମରି ମହାନତା।
ଏହି କାର୍ଯ୍ୟକ୍ରମରେ ସମ୍ବଲପୁରୀ ନୃତ୍ୟ, ଦେଶାତ୍ମକ ବୋଧକ ସଙ୍ଗୀତ ଓ ଭଜନ ସମାରୋହ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଶତାଧିକ ବିଦେଶୀ ପର୍ଯ୍ୟଟକ।
ଏହି କାର୍ତ୍ତିକ ମାସରେ ଆମେ ଅନେକ ଧର୍ମ କରିଥାଉ। ଏହି କାର୍ତ୍ତିକ ମାସର ଶେଷ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ଆମେ ଡଙ୍ଗା ଭସା ପୂର୍ଣ୍ଣିମା ନାମରେ ବି ଜାଣିଛୁ। ଏହି ପରମ୍ପରାକୁ ସମସ୍ତେ ପ୍ରାୟ ଲୋକ ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି କି ଏହି ପର୍ବକୁ ସମସ୍ତେ ଏନ୍ଜୟ କରନ୍ତୁ, ବହୁତ ଖୁସିରେ ପାଳନ କରନ୍ତୁ।
ଓଡ଼ିଶାର ସାଧବ ପୁଅମାନେ ବାଣିଜ୍ୟ ବ୍ୟବହାର କରିବା ପାଇଁ ସୁଦୂର ଜାଭା, ସୁମାତ୍ରା, ବାଲିଦ୍ୱୀପ ଆଦି ଦୂର ଦେଶକୁ ଯାତ୍ରା କରୁଥିଲେ। ସେଠାରୁ ହୀରା, ନୀଳା, ଖଣି ଆଦି କଉଡ଼ି ବୋହି ଆଣୁଥିଲେ। ସେ ଏଠାକୁ ସେ ଆମ ଦେଶକୁ ଆସି ଝିଅ ବୋହୂମାନେ ତାଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ଆଣୁଥିଲେ। ଆକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଆର ତ ଆଷାଢ଼, କାର ତ କାର୍ତ୍ତିକ, ମାର ତ ମାଘ।
ଆକା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆକା ମା ଭଇ ପାନ ଗୁଆ ଥୋଇ। ଯା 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 ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା।
ସେହିପରି ପୁରୀ ସମୁଦ୍ର କୂଳରେ ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ପ୍ରକାର ଡଙ୍ଗା ଭସାଇଥିଲେ।
ଆଜି ଯେଉଁ ବୋଇତ ବନ୍ଦାଣ ଦେଖିବା ପାଇଁ କୋଣାର୍କ, ଆଉ ବୋଇତ ବନ୍ଦାଣ ଯେଉଁ ସାଧବ ପୁଅ ଅକାମା ଗୋଇ ପାନଗୁଆ ଥୋଇରେ ଯେଉଁ ପରମ୍ପରାଟା ଅଛି, ସେଇଟାକୁ ଓଡ଼ିଆ ପୁଅମାନେ ଆଉ ପରମ୍ପରା ନୀତି ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଆମେ ଆସି ସମୁଦ୍ର କୂଳରେ ସବୁ ସୂର୍ଯ୍ୟ ଯେଉଁ ଆସୁଛନ୍ତି, ତାଙ୍କର ଯେଉଁ ସକାଳର ସୂର୍ଯ୍ୟ କିରଣଟା କେମିତି ପଡ଼ିବ ପୃଥିବୀ ପୃଷ୍ଠରେ, ସମସ୍ତେ ସେଥିପାଇଁ ତତ୍ପର ହେଇ ଆସୁଛନ୍ତି। ଆଉ
କାର୍ତ୍ତିକ ପୂର୍ଣ୍ଣମୀରେ ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏହି ଡଙ୍ଗା ଭସା ପରମ୍ପରା ରହିଛି।
ଆଜି ଏଇଟା ତ ନୂଆ କଥା ନୁହେଁ, ଦୀର୍ଘ 25 ବର୍ଷ ଧରି କୋଣାର୍କ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଚାଲୁଛି। ବୋଇତ ବନ୍ଦାଣ ମହୋତ୍ସବ ଚାଲିଛି। ଆମର ସାଧବ ପୁଅମାନେ ଆଗରୁ ବାହାରକୁ ଯାଉଥିଲେ। ଓଡ଼ିଶାର ଯେଉଁମାନେ, ଆମେ ଯଦି ଜେନେଟିକ୍ସ ବର୍ତ୍ତମାନ ଦେଖିବା, ଓଡ଼ିଶାର ପୂର୍ବପୁରୁଷମାନେ ବର୍ତ୍ତମାନ ଶ୍ରୀଲଙ୍କାଠୁ ଆରମ୍ଭ କରି ମାଲେସିଆରେ ମଧ୍ୟ ତାର ଫୁଟପ୍ରିଣ୍ଟ ଆଜି ବି ମଧ୍ୟ ମିଳେ। ତେଣୁ ସେଇଟାକୁ ପାଳନ କରିବା ପାଇଁ, ସେ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ସେଟା ଗୋଟେ ପ୍ରଶଂସାର ଯୋଗ୍ୟ। ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କେବଳ କୋଣାର୍କ ନୁହେଁ, କୋଣାର୍କ ଆଖପାଖ ବିଭିନ୍ନ ପଞ୍ଚାୟତରୁ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ କାର୍ଯ୍ୟକ୍ରମକୁ ଆନନ୍ଦିତ କରୁଛନ୍ତି ଏବଂ କାଲି ସକାଳେ ମଧ୍ୟ ଏଠି ଡଙ୍ଗା ଭସେଇ ତାକୁ ପାଳନ କରିବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।